ଛାଡୁଛି ବନ୍ୟା ପାଣି, ବଢୁଛି ଦୁର୍ଦ୍ଦଶା। ଗୋପ ବ୍ଲକ ଅନ୍ତର୍ଗତ ନୂଆ ଖୋଲମରା ପଞ୍ଚାୟତ ଅଧୀନ ଗ୍ରାମର ନାମ ଓରତଣ୍ଡା। ଆଜକୁ ପ୍ରାୟ 4 ଦିନ ହେବ ଗାଁରେ ଜଳବନ୍ଦୀ, ସରକାରୀ ସାହାଯ୍ୟରୁ ବଞ୍ଚିତ ଗ୍ରାମବାସୀ।
କେମିତି କ'ଣ ପାଣିରେ ରହୁଛ?
ପାଣିରେ ତ ସେମିତି ରହୁଛୁ, ବଇଛୁ ସବୁ ରାତି ଦିନ, ଖାଇବା ନାହିଁ, ପିଇବା ନାହିଁ, କିଛି ନାହିଁ, ଉପାସ ଭୋକରେ ପଡୁଛୁ ଆଉ।
ଘର ଭିତରେ ପାଣି?
ଘର ଭିତରେ ପାଣି।
ଏଠି କିଏ ଆସିକି ସବୁ ପ୍ରଶାସନ କିଏ ପହଞ୍ଚିଲଣି?
ଆସୁନାହାନ୍ତି କେହି। ଗୋଟେ କହୁନ୍ତି କେମିତି ଅଛ ତମେ ସେଠି ବୋଲି।
କେହି ପହଞ୍ଚୁନାହାନ୍ତି?
ଝିଅମାନଙ୍କୁ ଧରିକି, ବୁଆ ଧରିକି କହୁନ୍ତି ପଦେ କି ଗାଁରେ ପଦେ କହୁନ୍ତି।
କିଛି ପହଞ୍ଚୁନାହାନ୍ତି। ଆଉ କ'ଣ ଭତ୍ତା ଏପର୍ଯ୍ୟନ୍ତ ମିଳିନି କ'ଣ?
ଭତ୍ତା ମିଳିନି, 4 ମାସର ଭତ୍ତା।
4 ମାସ ହେଲା
ଆଗିଲା ଗୋଟେ ମାସର ଅଛି, ଇଏ 4 ମାସର ହେଲା।
4 ମାସ ହେଲେ ଭତ୍ତା ମିଳିନି। ସରପଞ୍ଚକୁ ଜଣେଇଥିଲେ?
ହଁ, ମୁଁ ଜଣେଇଛି।
ଆମେ ତ ଉପାସ ଭୋକରେ ପଇଲା ଦେରିଆ ପଡିଛୁ ଆଉ 5 ଦିନ ହେଲେନି।
କୌଣସି ପ୍ରଶାସନ
ଗୋଟେ ଦିନ କେହି ପହଞ୍ଚି ନାହାନ୍ତି, ଗୋଟେ ପାଣି ଟୋପାଏ ବି ଦେଇନାହାନ୍ତି।
କେହି ପହଞ୍ଚି ନାହାନ୍ତି? ଦେଇନାହାନ୍ତି?
ନା।
କେହି ଆସିକି ପହଞ୍ଚୁନାହାନ୍ତି?
କେହି ସମସ୍ତେ କେହି ତ ନାହିଁ ଆଉ।
ସରପଞ୍ଚ, ସ୍ଥାନୀୟ ସରପଞ୍ଚ? କେହି ଆସିନାହାନ୍ତି।
ଘର ତଳେ ପାଣି, ଲୋକେ ଖଟ ଉପରେ ଓ କିଛି ଲୋକ ଗୋଟିଏ ଚୁଲିରେ 10 ପରିବାର ରୋଷେଇ କରୁଛନ୍ତି। ଆମକୁ କିଛି ସାହାଯ୍ୟ ନଦେଲେ ନାହିଁ, ଆମ ପଶୁଙ୍କୁ ଖାଇବାକୁ ଦିଅ ବୋଲି କହୁଛନ୍ତି ଲୋକେ। ପାଣି ଟିକେ ଟିକେ କମୁଥିଲେ ମଧ୍ୟ ଦୁର୍ଦ୍ଦଶା ବଢୁଛି। ବାକି ରହିଲା କେବେ ଗୋରୁ ଗାଈଙ୍କୁ ସରକାରଙ୍କ ନଜରରେ ଖାଦ୍ୟ ମିଳୁଛି।
ବର୍ଷା ହେଉଛି, ଖଣ୍ଡେ ଖରାରେ ହେଇଛି, ବର୍ଷାରେ ହେଇଛି, ଗୋରୁ ପଡ଼ୁଛନ୍ତି। ଖଣ୍ଡେ ପଲିଥିନ୍ ଆମକୁ ଦିଏ, ସେ ଗାଁକୁ ଦିଏ, କେତେବେଳେ ଦେବେ କି ବଣ୍ଟା ବଣ୍ଟି ହେବ କି ଯାହା ହେବ। ଏଠି ଖଣ୍ଡେ ଲେଖା ଆମକୁ ଦେଲେ ଆମେ ଟିକେ ଆଶ୍ରୟ ନେବୁ ବର୍ଷାରେ। ବର୍ଷା ହେଉଛି ଯେ କହିବାରେ ନାହିଁ। ଆମେ ପଦାରେ ଖଣ୍ଡେ ଖଣ୍ଡେ ପଲିଥିନ୍ ହେଲେ ସୁଦ୍ଧା ଆମେ ଚଳି ଯାଆନ୍ତୁ। ହେଇଛି ସେଠି ସେ ଗାଁ ମୁଣ୍ଡେ ଗୋଟେ ଲୋକ, ସେ ସେମିତି ପଦାରେ ପଡ଼ିଛି। ସେ ଯେଉଁ ଭଳିଆ ପରିସ୍ଥିତିରେ ପଡ଼ିଛୁ, ବର୍ଷା ହେଲେ ଆମ କହିଲା ଭଳିଆ।
ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।